ତ ବଢିଆ ଦେଖାଯାଉଛି। କେତେ ଟଙ୍କା ନେଲା?
ଟଙ୍କାରେ କଣ ଅଛି? ତମକୁ କେମିତି ଦେଖାଯାଉଛି?
ହଁ, ବହୁତ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ତ, ଆଉ ଟଙ୍କା କିଏ ପଚାରେ? କେତେ ଟଙ୍କା ନଉ?
କହୁନୁ କେତେ ନେଲା?
3500।
ପଇସା କୋଉଠୁ ଆଣିଲୁ?
ତମେ ଯୋଉ ପୁଅ ଯୋଉ ଦେଇନଥିଲେ ନା ଯୋଉ।
ପୁଅ ସ୍କୁଲ।
ତ ଆହୁରି 4-5 ଦିନ ଲେଟ୍ ଅଛି ତା ସ୍କୁଲରେ ଦେବା ପାଇଁ, ହେଇଥିପାଇଁ ନେଇନି। ଆମର ଅଛି ତ ପିକନିକ୍ ଗୋଟେ ଯିବା ପାଇଁ।
ସେଦିନ ଏତେ ଟଙ୍କାର ଜୋତା କିଣି ଆଣିଲୁ, ଦିଅ କେତେ 1500 1800 ଟଙ୍କା ଜୋତା ଆଣିଲୁ, ପୁଣି ଆଜି ଗୋଟେ ଡ୍ରେସ୍ ଆଣିଲୁ।
ଆମ ପିନ୍ଧନ୍ତିନି।
3000 ଟଙ୍କା। ମୋର ତ ସାଲେରୀ ଟୋଟାଲ 25,000 ଟଙ୍କା, ତୁ ତା ଦେହର ମ୍ୟାନେଜ କଲା ଭଳିଆ ପିନ୍ଧିବା ନେଇ ମନା କରୁନା ତତେ, ସେଭଳିଆ ଦେଖିକି ଖର୍ଚ୍ଚ କରିବୁ ନା।
ତମେ ଗୋଟେ ଜୁତା ଗୋଟେ ଦବ, ଡ୍ରେସ୍ ଗୋଟେ ଦବ, ତମେ ଯେମିତି ମତେ ଶୁଣଉଛ, ମାନେ କଣ ଗୋଟେ କିଣି ଦଉଛ। ମୁଁ ତମକୁ କହୁଛି ମତେ ଗୋଟେ ଫ୍ଲାଟ୍ କିଣିକି ଦିଅ, ପୁରା ବଡ଼ ବଡ଼ ଗାଡ଼ି। ମୋ ସାଙ୍ଗମାନଙ୍କୁ ଦେଖିବାକୁ ଚାଲନି, ତାଙ୍କର ସବୁ କେତେ। ମୁଁ ତାଙ୍କ ଘରକୁ ଗଲାବେଳେ ମୋ ଘରକୁ ତାଙ୍କୁ ଡାକିବା ପାଇଁ ମତେ ଖରାପ ଲାଗୁଛି। ତ ଯୋଉ ତାଙ୍କ ଗାଡ଼ି ତମେ ଦେଖିଛ ନା? ଆଉ ଯଦି ନ ପୋଷି ପାରିବ, ପୋଷିବାର କ୍ଷମତା ନାହିଁ, ବାହା ହଉଥିଲ କାହିଁକି? ଆମ ଘରେ ମନା କରିଦେଲନି। 3 ଦିନ ପରେ ଆମର ପୁଣି ପିକନିକ୍ ଅଛି ଯିବାର। ତାହେଲେ ତମେ ମତେ ଆହୁରି କେତେ କଥା ଶୁଣିବ, ମୁଁ ଜାଣିପାରୁଛି ଏବେଠୁ।
ପିକନିକ୍ କିଏ କିଏ ଯିବ?
ଆମ ଲେଡିଜ୍ କ୍ଲବର ସାଙ୍ଗମାନେ ସବୁ ଯିବୁ। ଦେଇଦବ 20,000।
କେତେ?
20,000।
20,000?
ହୁଁ।
20,000 ମୁଁ ଏବେ କୋଉଠି ଆଣିବି?
ମୁଁ କେମିତି ଜାଣିନି ସେ କଥା? ମୁଁ ମୋର
ରହ, ମୁଁ 20,000 ଟା କୋଉଠି ଆଣିବି ଟିକେ?
20,000 ତମେ କେମିତି ଆଣିବ, ମୁଁ ସେ କଥା କେମିତି ଜାଣିବି? ମୋର କମ୍ପ୍ରମାଇଜ କରିବାର ନାହିଁ। ମୁଁ ଘରେ ଯେଉମିତି ଚଳୁଥିଲି, ମୋତେ ବାହାଘର କରିକି ଆଣିଛ ମାନେ ମୋତେ ସେମିତି ରଖିବ। ତମେ ମୋ ବାପାକୁ ବି ସେଇ କଥା ହିଁ କହିଥିଲ, ହେଲା? ଯଦି ନ ପାରିଥାନ୍ତ ତମର ବାହା ହେବାର ଟୋଟାଲ ତମେ ମନା ହିଁ କରିଦେଇଥାନ୍ତ, ନା ମୁଁ ବାହା ହେଇପାରିବିନି ବୋଲି।
ହଉ ହଉ ହଉ, ମୁଁ ଦେବି।
କଥା ହଉଛନ୍ତି।
ମୋର ଟିକେ ପଇସା ଦରକାର ରେ ଭାଇବା, ତୁ ଯୋଉଠୁ ଯାହା କରୁଛୁ କର, ମତେ ଦେ 50,000 ଟଙ୍କା ଦେ। ଯାହା ଯୋଉଠୁ ହଉ ତୋତେ ଆର ମାସକୁ ଦେଇଦେବି। ଏଇ କ'ଣ ହେଇଛି? ଏଁ, କାନ୍ଦୁଛୁ କାହିଁକି? ଓଇ, କାନ୍ଦୁଛୁ କାହିଁକି?
କିଛି ନା।
କ'ଣ କିଛି ନା? ଏ ମୁଁ ତୁ ଯିବୁନି ବୋଲି ଭାବୁଛୁ କି? ଏଁ, ପଇସା ଆରେଞ୍ଜ କରିଦେଇଛି, ଯିବୁ ପା ତୁ।
ମୁଁ ଯିବିନି।
କ'ଣ ଯିବୁନି? କାହିଁ ଯିବୁନି? କାନ୍ଦୁଛୁ କାହିଁକି?
ତମେ ପଇସା କୋଉଠୁ ଆଣିବ?
ପଇସା ମୁଁ ବୁଝିଦେବି, ବ୍ୟବସ୍ଥା ହେଇଗଲା ପଇସା।
ବ୍ୟବସ୍ଥା କୋଉଠି?
କହି ବ୍ୟବସ୍ଥା କରିଦେଇଛି। କ'ଣ ହେଇଛି?
ମିଛ ଜାନୁ କୁହ ନା ମତେ, ହେଲା? ମୁଁ ଆଉ କାହା କତିରୁ ମାଗିକି ଆଣିଛି, ମତେ ଭଲ ଭାବରେ ଜଣା ଅଛି।
ନା, ମାଗିକି ଆଣିଲି, ତୁ କେମିତି ଜାଣିଲୁ ମାଗିକି ଆଣିଲି?
ମୁଁ ଦେଖିନି, ବାଲକୋନି ଯାଇଥିଲି।
ହଉ।
ସରି।
ମୁଁ ମାଗିକି ଆଣିଲି, ମୁଁ ଏବେ ମୋ ପାଖରେ ନାହିଁ, ମୁଁ ମାଗିକି ଆଣିଛି, ଆର ମାସକୁ ଦେଇଦେବି। କ'ଣ ହେଇଗଲା?
ତୁ
ତୁ କାନ୍ଦେ ନାନି। ଏଁ, ତୁ କାହିଁ କାନ୍ଦୁଛୁ? ତୁ ଇଏ କରିବୁନି ବୋଲି ମୁଁ ନେଇକି ଆଇନି ଏଠୁ ସେଠୁକୁ ଇଏ କରିକି, ତୁ ପୁଣି ଦେଖିଲା ବେଳକୁ କାନ୍ଦୁଛୁ। କାନ୍ଦିବୁନି ବୋଲି କୋଉ କଥା, ସବୁ କଥାରେ କାନ୍ଦୁଛୁ।
ତମ ମାନୁଛ, ତୁ ତଳେ ପକେଇ ଦଉଛୁ।
ତୁ ଶୁଣ ଶୁଣ, ଚୁପ୍, କାନ୍ଦିବା ଆଗରୁ ବନ୍ଦ କଲୁ, କାନ୍ଦ ବନ୍ଦ କର।
ଭୁଲ ହେଇଯାଇଛି।
କିଛି ନାହିଁ, କିଛି ନାହିଁ, ତୁ ଯିବୁ।
ମୁଁ ଯିବିନି। ମୋ କଥା ଶୁଣ, ମୁଁ ଯିବିନି।
କାହିଁକି ଯିବୁନି?
ଆମ କେତେ ଖରାପ କଥା ତମକୁ କହିଛି।
କାହିଁକି ଯିବୁନି କହିଲୁ? ତୁ କାହିଁ ଟେନସନ ନଉଛୁ?
ଆଉ ବାହା ହେଉଥିଲ କାହିଁକି?
ଶୁଣ।
ଚଳେଇ ପାରିବିନି ବୋଲି ବାହା ହେଉଥିଲ। ମୁଁ କେତେ କେତେ ଖରାପ କଥା ତୁମକୁ କହିଛି ନା।
ଚୁପ୍, ଆଗରୁ କାନ୍ଦ ବନ୍ଦ କର। ତୁ ମତେ କହିବୁନି ଆଉ କାହାକୁ କହିବୁ? ଆଁ, କାହାକୁ କହିବୁ ତୁ ଆଉ?
କେତେ କେତେ ପଇସା ସବୁ ନଷ୍ଟ କରୁଛି।
କିଛି ନାହିଁ, ସେଇଟା ମୋର ଇଏ ଯେ ମୁଁ ମୋ ପାଖରେ ପଇସା ହଉନି, ମୁଁ ତ ଖର୍ଚ୍ଚ ମାନେ ତୋତେ ଖୁସିରେ ରଖିପାରୁନି। ତୁ ତ ଘରେ ଥିଲୁ, ତୋର ଆରାମ।
ତମେ ବି ତ ଖୁସିରେ ରହୁନ ନା, ତମେ ବି ତ ଡ୍ରେସ୍ ପିନ୍ଧୁନ। ମୁଁ ସେଗୁଡ଼ା ସବୁ ଭୁଲି ଯାଇଥିଲି ଜାନୁ, ଭୁଲି ଯାଇଥିଲି।
ହଉ ଥାଉ ଥାଉ, ତୁ କିଛି ଟେନସନ୍ ନେ ନା, ତୁ ଚୁପ୍ ହେଇକି ରହ, ହେଲା? ତୁ କାନ୍ଦନା, ତୁ ଯିବୁ କାଲି ଯାଇ ଖୁସିରେ ବୁଲିକି ଆସିବୁ।
ମୁଁ ଯିବିନି, ମୁଁ ଗଲେ ଖୁସି ହେମିନି।
ହଉ ଛାଡ଼, ମୁଁ ନେଇଯିବି।
ପଇସା ଆଣିବନି।
ମୁଁ ନେଇଯିବି ବୁଲିବାକୁ।
ପଇସା ହେଲେ ହେଲା, ଆମ ପଇସା ହେଲେ ମାଗିବନି, ତାକୁ ମନା କରିଦବ।